ବୟସ 5 ବର୍ଷ ଆଉ ପ୍ରତିଭା ବିରଳ। କୁନି ମୁଣ୍ଡରେ ବିରାଟ ଜ୍ଞାନ। ନିଜର ବିରଳ ପ୍ରତିଭା ପାଇଁ ଏବେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଏହି କୁନି ବାଳକ। ମାତ୍ର 1 ମିନିଟ୍ 25 ସେକେଣ୍ଡରେ କହୁଛନ୍ତି ବିଭିନ୍ନ ଫଳ, ଫୁଲ ଓ ପଶୁ ପକ୍ଷୀଙ୍କର ବୈଜ୍ଞାନିକ ନାମ। ନିଜର ଏଭଳି ବିଚକ୍ଷଣ ବୁଦ୍ଧି ପାଇଁ ସେ ଏବେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ବ୍ରହ୍ମପୁର ଗୋଇଲୁଣ୍ଡି ଅଞ୍ଚଳର 5 ବର୍ଷର ଶିଶୁ ଡି ହରେକୃଷ୍ଣ ପାତ୍ର। ହରେକୃଷ୍ଣଙ୍କ ବାପା ବାଙ୍ଗାଲୋରରେ ରହି ଚାକିରି କରୁଛନ୍ତି ଆଉ ମା ଜଣେ କଲେଜ ଶିକ୍ଷୟିତ୍ରୀ। କରୋନା କଟକଣା ଯୋଗୁଁ ତାଙ୍କ ମା ଘରେ ରହି ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ଦେଉଛନ୍ତି। ଆଉ ମାଙ୍କୁ ଦେଖି ଦେଖି ସେ ସବୁ ଜିନିଷର ବୈଜ୍ଞାନିକ ନାଁ ମନେ ରଖିଦେଇଥିଲେ। ମା ମଧ୍ୟ ପୁଅର ଏଭଳି ପ୍ରତିଭା ଦେଖି ତାକୁ ତାଲିମ ଦେଇଥିଲେ। ଆଉ ଏବେ ସେ 25 ସେକେଣ୍ଡରେ 35ଟି ଜିନିଷର ବୈଜ୍ଞାନିକ ନାଁ କହିଦେଉଛି।
Cat, Felis catus. Rat, Ratus rattus. Betta fish, Betta plantains. ମୋର ଆଉ ମୋର ପ୍ରାଇଜ୍ ଦୁଇଟା ମିଳିଲା, ମୋତେ ତିନିଟା ମିଳିଲା। ଏବେ ମୋତେ ତିନିଟା ମିଳିଲା। ଗୋଟେ ବାଙ୍ଗାଲୋର ଅଛି ସେ ଫାଇଭ୍ ଆଗରେ ମିଳିଲା। ଏବେ ଆଗରେ ମିଳିନି ଆହୁରି। ଦୁଇଟା ତିନିଟା ହିଁ ମିଳିଲା। ଗୋଟେ ଦିଲ୍ଲୀ ଫାଇଭ ଗୋଟେ ଆଉ ଗୋଟେ ଇଣ୍ଡିଆ ୱାର୍ଲଡ ଇଣ୍ଡିଆ ଆଉ India World Record, India Book of Records.
ବାଳକଟିର ଏହି ଚମତ୍କାର ଜ୍ଞାନକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ୟୁକେଜିରେ ପାଠ ପଢ଼ି କଲେଜ ପିଲାଙ୍କ ପାଠକୁ ମନେ ରଖୁଛନ୍ତି ଏହି 5 ବର୍ଷୀୟ ହରେକୃଷ୍ଣ। ଫଟାଫଟ କହୁଛନ୍ତି ଫଳଠୁ ଫୁଲ ଆରମ୍ଭ କରି ସମସ୍ତଙ୍କ ବୈଜ୍ଞାନିକ ନାଁ। ଯେଉଁ ନାଁ ଜଣେ ସାଧାରଣ ଲୋକଙ୍କ ପାଟିରେ ପଶିବନି, ତାକୁ ମାତ୍ର କେଇ ସେକେଣ୍ଡରେ କହିଦେଉଛନ୍ତି ଏହି ବାଳକ।
ଏଇ ଯେଉଁ ଆୱାର୍ଡ଼ ଦୁଇଟା ପାଇଛି, ଏଇଟା for reciting maximum scientific names. ସିଏ ପ୍ରଥମେ ଇଣ୍ଡିଆସ୍ ୱାର୍ଲଡ ରେକର୍ଡ଼ ପାଇଲା, ଯେଉଁଟାକି 30ଟା ସାଇଣ୍ଟିଫିକ୍ ନେମ୍ ରିସାଇଟ୍ କରିଥିଲା। ଆଉ ବର୍ତ୍ତମାନ ଯେଉଁ ପାଇଛି, ସେଇଟା India Book of Record by reciting 35 scientific names in just 1.25 seconds. ଖୁସି ତ ବହୁତ ଲାଗୁଛି ଯେ ଲାଇକ୍ ଆମେ ଭାବିନଥିଲୁ ଏଇ ଲେଭେଲ୍ ସେ ପହଞ୍ଚି ପାରିବ। It is like, okay, his curiosity is there, let him go in his own curiosity. ଆମେ ସେଇ ହିସାବରେ ସିଏ ଯେମିତି ତାର ଇଣ୍ଟରେଷ୍ଟ ସେ ନାଁ ପଚାରୁଛି, ଆମେ ସେମିତି ତାକୁ ଶିଖେଇକି ଯାଇଥିଲୁ। ବଟ୍ କେବେ ବି ଇମାଜିନ୍ କରିନଥିଲୁ ଯେ ଏଇ ଟାଇପ୍ର ସେ ଗୋଟେ ରେକର୍ଡ଼ କ୍ରିଏଟ୍ କରିପାରିବ। It's like really proud moment for everyone. ଆଉ ଯଦି କହିବେ, ଏଇଟା ଆମର ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଗୌରବ ଆଉ ଆମର ରାଜ୍ୟଙ୍କର ଗୋଟେ ଗୌରବ ଏଇଟା।
ଏତେ କମ୍ ବୟସରୁ ହରେକୃଷ୍ଣଙ୍କ ଏଭଳି ପ୍ରତିଭା ଏବେ ସମସ୍ତଙ୍କୁ ଚକିତ କରିଛି। ନିଜ ପାଠପଢ଼ା ସହ ବଡ଼ ବଡ଼ କ୍ଲାସର ପାଠକୁ ମଧ୍ୟ ମନେ ରଖିଦେଉଛି ଏହି କୁନି ବାଳକ। ଏଭଳି ପ୍ରତିଭା ପାଇଁ ବାଳକ ଜଣକ ନିଶ୍ଚୟ ଦିନେ ବଡ଼ ନାଁ କରିବ ବୋଲି ବାପା ମା ଆଶା ରଖିଛନ୍ତି।
ସାନ ଛୁଆଟା କେମିତି ତାର ଆଗକୁ ପହଞ୍ଚିଲା, ଭଗବାନ କୃପାରେ କେମିତି ଆଗକୁ ସାନ ଦେଶ ପାଇଁ, ରାଜ୍ୟ ପାଇଁ ଭଲ ଭଲ ଲାଗୁଛି ଆମକୁ, ଟିକେ ବହୁତ ଗୌରବ ଲାଗୁଛି। ଦେଖ, ଦେଶ ପାଇଁ ତ ସବୁ କେମିତି ଆଗକୁ ସେ ଚାହୁଁଛି, ସେଇଟା ଆହୁରି ଆଗକୁ ଯିବ ବୋଲି ଆମକୁ ଟିକେ ଭଗବାନ କୃପାରେ ଚାହୁଁଛୁ।
ହରେକୃଷ୍ଣଙ୍କ ଏଭଳି ବିରଳ ପ୍ରତିଭାକୁ ନେଇ ବେଶ୍ ଗର୍ବିତ ଅଛନ୍ତି ବାପା ମା। ଆଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏବେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଏହି କୁନି ବାଳକ। ଏବେ ହରେକୃଷ୍ଣ ଦୁଇଟି ରେକର୍ଡ କରିଥିବା ବେଳେ ଏସିଆ ବୁକ୍ ଅଫ୍ ରେକର୍ଡ ଓ ଲିମ୍କା ବୁକ୍ ଅଫ୍ ରେକର୍ଡ ପାଇଁ ତାଙ୍କ ନାଁ ଯାଇଛି। ଆଉ ଏହି ରେକର୍ଡରେ ମଧ୍ୟ ସେ ତାଙ୍କ ନାଁକୁ ସ୍ଥାନ ଦେବେ ବୋଲି ଆଶାବାଦୀ ଅଛନ୍ତି। ଆଗକୁ ଏଭଳି ରେକର୍ଡ କରି ସେ ରାଜ୍ୟରେ ନାଁ ରଖିବେ ବୋଲି କହିଛନ୍ତି ହରେକୃଷ୍ଣଙ୍କ ମା। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।